ଦେଖିଲେ ଭୟ ଲାଗୁଚି, ଏ ଜାଗାକୁ ଦେଖିଲେ ଭୟ ଲାଗୁଚି। ପ୍ରବଳ ପାଣି, ପ୍ରଖର ସୁଅ, ଫୁଲ୍ ଫୋର୍ସରେ ପାଣି ଆସୁଛି। ଏଇପଟେ ଆସିକି ଏଇ ଟର୍ଣ୍ଣିଂ ପଏଣ୍ଟରେ ଏଇଠି ପାଣିଟା ମାଡ଼ ହେଉଛି। ତ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ। ସେପଟେ ଆଉ ଗୋଟେ ପୋଲ କାମ ଚାଲିଛି। ଆଉ ଏଇ ଯେଉଁ ପୋଲଟି, ଇଏ ଅତି ପୁରୁଣା ପୋଲ। ସେଟା ସାଙ୍ଘାତିକ ଗର୍ଜନ କରୁଛି ପାଣି, ଭୟଙ୍କର ରେଟ୍ରେ ଗର୍ଜନ ଚାଲିଛି ଏଇଠି। ଠିକ୍ ସେଇଠି ଗୋଟେ ୱାଚ୍ ଟାୱାର ଅଛି। ପାଣି ପୁରା ମାଡ଼ି ଆସିଛି ଏପଟକୁ। ପ୍ରବଳ ବର୍ଷା ଏବେ ଆରମ୍ଭ ହୋଇଯାଇଛି ଘଟଗାଁରେ। ମାଆଙ୍କୁ ଦର୍ଶନ କରି ଆମେ ଆସିଲୁ। ବର୍ତ୍ତମାନ ଆମେ ଏଇଠୁ ଯିବା ଢିଙ୍କିକୋଟ, ଢିଙ୍କିକୋଟରୁ ସ୍ୱାମପାଟଣା ଶିବ ମନ୍ଦିର।
ତମେ 10 ଟଙ୍କା ନେଇଗଲେ ଢେଙ୍କଟ ପଳେଇବ।
ଘଟଗାଁରୁ ପାଖାପାଖି 40 କିଲୋମିଟର ଆସିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ସ୍ୱାମପାଟଣା ଶିବ ମନ୍ଦିରରେ।
Your destination is on the left.
Keonjhar ଜିଲ୍ଲା ସ୍ୱୟଂପାଟଣାରୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଇଏ ହେଲା ସ୍ୱୟଂପାଟଣା ଶିବଙ୍କ ମନ୍ଦିର। ଏପଟେ ଏଇ ରାସ୍ତାରେ ଗଲେ ପଡ଼ିବ କରଞ୍ଜିଆ। କେଉଁଝର ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ଆଉ ଏ ମନ୍ଦିରଟି ରହିଛି ବୈତରଣୀ ନଦୀ କୂଳରେ। ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ। ଇଏ ହେଲା ସ୍ୱୟଂପାଟଣା ମନ୍ଦିର। ଏପଟେ ରହିଛି ବୈତରଣୀ ନଦୀ। ପାଣି ସୁଅ ପୁରା ପ୍ରଖର ଅଛି ନଈରେ। ବର୍ଷା ନାହିଁ 2-3 ଦିନ ହେବ, ସେଥିପାଇଁ ପାଣି ଫ୍ଲୋ ଟିକେ କମ୍ ଅଛି। ନହେଲେ ଆହୁରି 4-5 ଫୁଟ ପାଣି ରହିବା କଥା ଏଇ ଶ୍ରାବଣ ମାସରେ। ଏ ସାମ୍ନାରେ ରହିଛି ଶିବଙ୍କ ମନ୍ଦିର ନଈ କୂଳରେ। ସେପଟେ ଆଉ ଗୋଟେ ପୋଲ କାମ ଚାଲିଛି। ଆଉ ଏଇ ଯେଉଁ ପୋଲଟି, ଇଏ ଅତି ପୁରୁଣା ପୋଲ, ସେଥିପାଇଁ ସେପଟେ ଆଉ ଗୋଟିଏ ପୋଲର କାମ ଚାଲିଛି। ଆଉ ଏମିତିଆ କିଛି ଭ୍ୟୁ ରହିଛି ଏ ପୋଲ ଉପରୁ ସ୍ୱୟଂପାଟଣା ଶିବ ମନ୍ଦିରର। ତ ବର୍ତ୍ତମାନ ଆମେ ସ୍ୱୟଂପାଟଣାରୁ ଯିବା ଭୀମକୁଣ୍ଡ ୱାଟରଫଲ୍, ଯେଉଁଟାକି ଏଇଠୁ ପଡ଼ିବ ହାରାହାରି 20 କିଲୋମିଟର। ଏଇଠି ଗୋଟେ ବୋର୍ଡ଼ ଲାଗିଛି, ବାଁ ପଟକୁ ଗଲେ ଭୀମକୁଣ୍ଡ 17, ସିଧା ଗଲେ ଢିଙ୍କିକୋଟ 15। ଆମେ ଯିବା ଏଇଠୁ 17 କିଲୋମିଟର ବର୍ତ୍ତମାନ ଭୀମକୁଣ୍ଡ। Welcome to Bhimkund, Keonjhar. ତ ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା ଭୀମକୁଣ୍ଡ। ଏଇ ଯେଉଁ ଛକଟି ଏଠି ଅଛି, ଏଇ ଛକରୁ ଆମେ, ଏଇଟା ହେଲା ଡୁମୁରିଆ ଛକ। ଏଇ ଡୁମୁରିଆ ଛକରୁ ଆମେ ସିଧା ଯିବା, ପହଞ୍ଚିବା ଭୀମକୁଣ୍ଡରେ। ଏଇ ଡୁମୁରିଆ ଛକରୁ ଦୁଇଟା ରାସ୍ତା ଯାଇଛି, ଗୋଟେ ଯାଇଛି ଭୀମକୁଣ୍ଡ ଆଡ଼େ, ଆଉ ଗୋଟେ ପଛ ରାସ୍ତାଟା ଯାଇଛି ଢିଙ୍କିକୋଟ। ଭୀମକୁଣ୍ଡ ଇକୋ ଟୁରିଜିମ୍। କେତେ ପଇସା? 50। ନେ ନେ, 50 ଟଙ୍କା ଠିକ୍ ଅଛି। ଗଣ୍ଡା ଆଜି ଯାଇଥିଲୁ 100 ଟଙ୍କା। ଘାଟ ବାଲିଯୋଡ଼ି ସ୍ୱୟଂ ସହାୟକ ଗୋଷ୍ଠୀ। ନା, 50 ଟଙ୍କା ଠିକ୍ ଅଛି। SHG group ନାଇଁ? ପିକନିକ୍ ସ୍ପଟ୍, ଏପଟେ ସବୁ ପିକନିକ୍ କରିବା ପାଇଁ ଜାଗା ଗୁଡ଼ିକ ତିଆରି ହେଇଛି। ଏଠି ସବୁ ଘର ଗୁଡ଼ିକ ରହିଛି ପିକନିକ୍ କରିବା ପାଇଁ। ଯାହା ବହୁତ ଡେଭଲପ୍ ହେଇଗଲାଣି ଭୀମକୁଣ୍ଡ, ବହୁତ କିଛି ଡେଭଲପମେଣ୍ଟ କରିଛି ଭୀମକୁଣ୍ଡ ଏଇ କିଛି ବର୍ଷ ଭିତରେ। Watch tower Bhimkund, Keonjhar, Odisha, Rungta Sons Private Limited, watch tower Bhimkund, district Keonjhar. Entry. ଏଠି ୱାଚ୍ ଟାୱାର ଉପରକୁ ଯିବା ପାଇଁ ଟିକେଟ୍ କାଉଣ୍ଟର ରହିଛି। କେତେ ଟିକଟ? କେତେ? 10 ଟଙ୍କା। ମାନେ ଏଇଠୁ ଏତେ ଜୋର ଗର୍ଜନ ଶୁଭିଲାଣି। ପାଣି ପ୍ରବଳ ଅଛି। ଆଉ ଏ ବାବା, କି ପାଣି, ପ୍ରବଳ ପାଣି। ଓ ସେପଟେ ଆଉ ଗୋଟେ ୱାଚ୍ ଟାୱାର ଅଛି। ପାଣି ପୁରା ମାଡ଼ ହେଇକି, ପିଟି ହେଇକି, ଜଙ୍ଗଲ ଫଙ୍ଗଲ ଦେଇ ଚାଲିଛି ପାଣି। ଆଉ ଏଇପଟଟା ମସ୍ତ ଦେଖାଯାଉଛି, ଭୟଙ୍କର ପାଣି ଏପଟଟା। ଜବରଦସ୍ତ ପାଣି, ଭୟଙ୍କର ରେଟ୍ରେ ଗର୍ଜନ, ଜବର ପାଣି। ଓ ସେଇଠି ଠିକ୍ ସେଇଠି ଗୋଟେ ୱାଚ୍ ଟାୱାର ଅଛି।
ପୁରା ଗୋଳିଆ ପାଣି, ବର୍ଷା ଦିନ ଆଉ କମ୍ ପାଣି ଥିବ ସେ ଜାଗାରେ? ପୁରା ଭଉଁରୀ ଖେଳୁଛି ପାଣି। ପଇଲା ମାନେ ଆଉ କିଛି ମାନେ ଚିହ୍ନ ବର୍ଣ୍ଣ ମିଳିବନି। ସବୁ ସେ ପଥରରେ ପିଟି ଛେଚି ପୁରା ଅଲଗା କରିଦେବ ସବୁ, କିଛି ମିଳିବନି। ନା, ସେ ପାନ ଛିପଟା ସେ ନ ପଇଲେ ଜଣା ପଡ଼ିବନି ଆମେ ଓଡ଼ିଶା ଲୋକ ବୋଲି। ହଁ, ଆମେ ଓଡ଼ିଶାରେ ଅଛେ ମାନେ ପାନ ଛିପଟା ଫାଇନାଲ୍ ପଡ଼ିବ, ଆଉ ନହେଲେ କେମିତି ଜାଣିବା? ଏ ଯେଉଁ ପାନ ଛିପ ପଡ଼ିଛି, ଜଣେ ଭାଇ ଏଠି ଲେଖିଛନ୍ତି, "ମୁଁ ଜଣେ କୁକୁର, ଏହି ଘରେ ପାନ ଛେପ ପକାଉଛି।" ତା ଉପରେ ବି କିଏ ପିଚକାରି ମାରିଦେଇଛି। ଚାରିଆଡ଼େ ପାନ ଛିପ, ଚାରିଆଡ଼େ। ସବୁ କଣରେ ପଡ଼ିଛି ପାନ ଛିପ। ଏଟା ଆଉ ଟିକେ ଉପରକୁ ଆମେ ପଳେଇ ଆଇଲେ ଆଉ। ବହୁତ ସୁନ୍ଦର ଭ୍ୟୁ ଅଛି ଭୀମକୁଣ୍ଡର ଏ ୱାଚ୍ ଟାୱାର ଉପରୁ। ଯେଉଁ ମାଡ଼ ହେଉଛି, ସେ ପୁଣି ଏପଟେ ଆସୁଛି। ଏଟା ପୁରା ମାନେ ପାଣି ଯାଇଛି, ପୁରା ଖୋଳି ପକେଇଛି। ନନା, ଏଇଠୁ ଠାକୁରମୁଣ୍ଡା କେତେ ବାଟ ହବ? 13 କିଲୋମିଟର। ସେଇ ଯେଉଁ ପଛରେ ଯେଉଁ ପୋଲ ଅଛି, ସେଇ ପୋଲ ପଟରେ ଗଲେ। ଆଉ ସେ ଯେଉଁ ଆର ପଟ ଭୀମକୁଣ୍ଡଟା ଅଛି, ସେଟା ସେଇ ପଟରେ ପଡ଼ିବ। ସେଇଟା କେତେ କିଲୋମିଟର? 5 କିଲୋମିଟର ଏଇଠୁ 5। ତ ଇଏ ଥିଲା କେଉଁଝର ପଟର ଭୀମକୁଣ୍ଡ। ଏବେ ଗୋଟେ ନୂଆ ପୋଲ ତିଆରି ହେଇଛି, ଯେଉଁଟାକି ଆମେ ପହଞ୍ଚିବା କେଉଁଝରରୁ ଯାଇକି ମୟୂରଭଞ୍ଜ ଜିଲ୍ଲାରେ। ସେଇ ପୋଲ ହେଇକି ଆମେ ଯିବା ଆରପଟ ସାଇଡ଼୍, ଯେଉଁଠି ରହିଛି ମୟୂରଭଞ୍ଜ ପଟର ଭୀମକୁଣ୍ଡ। ଭୀମକୁଣ୍ଡରୁ ବାହାରିଲା ପରେ ଏଇଠି ଗୋଟେ ରାସ୍ତା ରହିଛି ଡାହାଣ ପଟେ। ବର୍ତ୍ତମାନ ଆମେ ଏଇ ପଟରେ ଯିବା। ଏଇଠୁ ଠାକୁରମୁଣ୍ଡା ଦେଖାଉଛି ଗୁଗୁଲ ମ୍ୟାପ୍ରେ 20 କିଲୋମିଟର। ଯାହା ହଉ, ଏ ପୋଲଟି ହେବା ଫଳରେ ଦୁଇ ପଟ ସାଇଡ଼ର ଭୀମକୁଣ୍ଡ ଗୋଟିଏ ଦିନରେ ଆସି ବୁଲିକି ଯାଇପାରିବେ। ମଙ୍ଗଳପୁର ଠାରୁ ଭୀମକୁଣ୍ଡ, ବୈତରଣୀ ନଦୀ ଉପରେ ସେତୁ। ଏ କେଡେ କେଡେ ଖାଲ ହେଇଛି କିରେ! ପୁରା ସାଂଘାତିକ ଗର୍ଜନ କରୁଛି ପାଣି। ଯାହା ହଉ, ଏ ପୋଲଟି ହେଲା ପରେ ଦୁଇ ପଟ ସାଇଡ଼୍ ଭୀମକୁଣ୍ଡ ଦେଖି ହେବ ଆରାମସେ ଗୋଟିଏ ଦିନରେ। ନହେଲେ ଆଗରୁ ବହୁତ ବୁଲାଣି ପଡ଼ୁଥିଲା। ଏ କି ପାଣି! ପ୍ରବଳ ପାଣି ରହିଛି ନଈରେ। ବଢ଼ିଆ ସୁନ୍ଦର ଭ୍ୟୁ ରହିଛି ବୈତରଣୀ ନଦୀର। ଏଇ ପୋଲ ଉପରୁ ଚାରିଆଡ଼େ ପ୍ରଖର ସ୍ରୋତରେ ପାଣି ମାଡ଼ି ଚାଲିଛି। ଆଉ ଶୀତ ଦିନେ ଏ ଜାଗାକୁ ଆସିଲେ ଏଠି ସବୁ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ରହିଛି ବଣଭୋଜି ପାଇଁ। ଏପଟେ ରହିଲା ମୟୂରଭଞ୍ଜ ପଟ ଭୀମକୁଣ୍ଡ, ସେଇପଟେ କିଛି ଲୋକ ଅଛନ୍ତି, ସେପଟେ ୱାଚ୍ ଟାୱାର ରହିଛି। ଆଉ ଏପଟେ ରହିଲା କେଉଁଝର ପଟର ଭୀମକୁଣ୍ଡ। ପୁରା ନାଲି ମାଟି ମରମ ରାସ୍ତା, ରାସ୍ତା ପିଚୁ ହେଇନି। ଏ ପିଚୁ ହେଇଗଲେ ଆହୁରି କମ୍ ସମୟ ଲାଗିବ। ଏଇ ବୋଟରେ ପଶିବା ନା ବାଁ ପଟକୁ। ଆଉ ଏ ସିଧା ଗଲେ ଠାକୁରମୁଣ୍ଡା, ଏଇ ବାଁ ପଟକୁ ଗଲେ ମୟୂରଭଞ୍ଜ ପଟ ଭୀମକୁଣ୍ଡ। ଏଇ ବୋଟଟି ଏଠି ଲାଗିଛି ଆଉ ଭୀମକୁଣ୍ଡ। ଆଉ ଲିଭି ଯାଇଛି ବୋଟଟା। ଭୀମକୁଣ୍ଡ। ସେ କେଉଁଝର ପଟ ରାସ୍ତା ଅପେକ୍ଷା ମୟୂରଭଞ୍ଜ ପଟ ରାସ୍ତାଟା ଭଲ କାମ ହେଇଛି ଆଉ ଭଲ ଅଛି। ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର, ଭୀମକୁଣ୍ଡ, କୁଣ୍ଡେଶ୍ୱର ମହାଦେବ, ଓଡ଼ିଶା ଟୁରିଜିମ୍। ବଢ଼ିଆ କାମ ହେଉଛି ଆଉ। ନାଇଁ, ଚାରିଆଡ଼େ ହେଉଛି ଡେଭଲପମେଣ୍ଟ କାମ, ନୋ ଡାଉଟ୍, କିନ୍ତୁ ବହୁତ ଲେଟ୍ରେ ହେଉଛି। ଯେଉଁ କାମ 10 ବର୍ଷ ଆଗରୁ ହେବା କଥା, ସେ କାମ ଏବେ ଏବେ ହେଉଛି। କୁଣ୍ଡଳେଶ୍ୱର ମହାଦେବଙ୍କ ମନ୍ଦିର। ଏଇଠୁ କିନ୍ତୁ ଭ୍ୟୁଟା ବଢ଼ିଆ ଆସୁଛି, କିନ୍ତୁ ସେପଟ ଅପେକ୍ଷା ବେଶୀ ଭଲ ଲାଗୁଛି ଏପଟ ସାଇଡ଼୍ ଭୀମକୁଣ୍ଡଟା। ଏଠି ଗୋଟେ ବିରାଟ ବଡ଼ ଷ୍ଟାଚ୍ୟୁ ରହିଛି ଭୀମଙ୍କର। ଏଇପଟ ଭ୍ୟୁଟା ଆରପଟ ଭ୍ୟୁ ଅପେକ୍ଷା ବଢ଼ିଆ ଅଛି। ସେ ଯେଉଁ ପୋଲ ଦେଖାଯାଉଛି, ଆମେ ସେଇପଟରେ ଆସିଲେ। ଆଉ ଏପଟ ଯେଉଁ ୱାଚ୍ ଟାୱାର ଦେଖାଯାଉଛି, ଏଇଟା ହେଲା କେଉଁଝର ପଟର ଭୀମକୁଣ୍ଡ। ବର୍ତ୍ତମାନ ଏଇ ଯେଉଁ ପୋଲ ହେଇଛି, ଏ ପୋଲ ଦେଇକି ଆସିକି ଆମେ ପହଞ୍ଚିଛେ ମୟୂରଭଞ୍ଜ ପଟ ଭୀମକୁଣ୍ଡରେ। ପ୍ରବଳ ପାଣି, ପାଣି ପୁରା ମାଡ଼ି ଆସିଛି ଏପଟୁ। ଏଇଠୁ ପେନ୍ ଟେକି ଯିବାକୁ ପଡ଼ିବ। ଆଉ ଭୟଙ୍କର ପାଣି। ଦେଖିଲେ ଭୟ ଲାଗୁଚି, ଜାଗାକୁ ଦେଖିଲେ ଭୟ ଲାଗୁଚି, ଏତେ ପାଣି। ଓ କି ପାଣି ବେ! ଭୟ ଲାଗୁଛି ପାଣି ଦେଖିଲେ। କୋଉ ରେଟ୍ରେ ପାଣି ଆଉଛି। ଏ ଯେଉଁ ରେଟ୍ରେ ପାଣି ଆଉଛି, ତଳକୁ ଅନେଇଲେ ଭୟ ଲାଗୁଛି। ଆଉ ଧୀରେ ଧୀରେ ପାଣିର ମାତ୍ରା ଏଠି ବଢ଼ୁଛି। ପ୍ରବଳ ପାଣି, ପ୍ରଖର ସୁଅ, ମାନେ ପାଣିକି ଦେଖିଲେ ଭୟ ଲାଗୁଛି। ସେ ଯେଉଁ ପୋଲ ଦେଖାଯାଉଛି ସେପଟେ, ସେ ପୋଲ ଦେଇକି ଆମେ ଆସିଲେ। ଆଉ ସେପଟେ ଯେଉଁ ୱାଚ୍ ଟାୱାର ଦେଖାଯାଉଛି, ସେଟା ହେଲା କେଉଁଝର ପଟ ଭୀମକୁଣ୍ଡ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ମୟୂରଭଞ୍ଜ ପଟ ଭୀମକୁଣ୍ଡରେ। ଭୟଙ୍କର ରେଟ୍ରେ ଅଛି ପାଣି। ଏ ଯେଉଁ ଗର୍ଜନ ହେଉଛି, ପାଣିକି ଅନେଇଲେ ମାନେ ଭୟ ଲାଗୁଛି ଦେଖିବାକୁ ପାଣିକି। ବଡ଼ କୁଣ୍ଡକୁ ରାସ୍ତା, ଏପଟେ ଗୋଟେ ରହିଛି ବଡ଼ କୁଣ୍ଡ। ଏସବୁ ବଣଭୋଜି ପାଇଁ ପିଣ୍ଡି ତିଆରି ହେଇଛି। ଆଉ ଶୀତ ଦିନେ ଏ ଜାଗା ସବୁ ଫୁଲ୍ ହେଇଯିବ। ଆଉ ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲରେ ଫୁଲ୍ ହେଇଯିବ ଜାଗା। ତଥାପି ଏବେ ବି ପଡ଼ିଛି ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ ଚାରିଆଡ଼େ। ପ୍ରବଳ ମାତ୍ରାରେ ପାଣି ଚାଲିଛି ଏଇ ବୈତରଣୀ ନଦୀରେ, ଭୀମକୁଣ୍ଡରେ। ବହୁତ ହି ସୁନ୍ଦର ଭ୍ୟୁ ଅଛି ଭୀମକୁଣ୍ଡର। ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଏଇଠି ପାଣିଟା ମାଡ଼ ହୋଇକି ପୁଣି ଚାଲିଛି ସେପଟକୁ। ସେ ତଳେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି। କମ୍ ଜୋର ମାଡ଼ ହେଉଛି ପାଣି ଏଠି।
ବନା ହେଇଛି, ମାନେ ଠିଆ ହେଇକି ଦେଖିବା ପାଇଁ ସବୁ ବନା ହେଇଛି।
ମାନେ ଅଲଗା ପ୍ରକାର ମାଡ଼ ହେଉଛି ପାଣିଟା ଏଠି। ସେପଟ ଅପେକ୍ଷା ଏଇ ଜାଗାଟା ବେଶୀ ଭଲ ଲାଗୁଛି।
ଏପଟ ଭଲ ଲାଗୁଛି।
ତ ପ୍ରଥମେ ଯାଇଥିଲେ ଆମେ କେଉଁଝର ପଟ ଭୀମକୁଣ୍ଡ। ସେପଟ ସିନେରୀ ଅପେକ୍ଷା ଏପଟ ଜାଗାର ଭ୍ୟୁ ବେଶୀ ଭଲ ଅଛି। ପାଣିର ଗର୍ଜନ ଚାରିଆଡ଼େ, ଯୁଆଡ଼େ ଗଲେ ଖାଲି ପାଣି ଗର୍ଜନ। ଏଇପଟେ ଆଉ ଗୋଟେ ୱାଚ୍ ଟାୱାର ଅଛି ବା। ଏପଟେ ବି, ଏପଟ ଭ୍ୟୁଟା ବି ବଢ଼ିଆ ଅଛି। ଏଇଠି ତ ପାଣିଟା ମାଡ଼ ହେଉଛି। ଆଉ ଏଇ ଜାଗାରେ ପାଣିଟା ମାଡ଼ ହେଉଛି। ଏଇଠୁ ପୁରା କ୍ଲିଅର ଭ୍ୟୁ ଅଛି। ଓ ରେଟ୍ରେ ପାଣି ଆସୁଛି ସେପଟୁ, ପ୍ରଖର ସୁଅ। କେଉଁ ରେଟ୍ରେ ପାଣି ଆସୁଛି, ମାନେ ଅଲଗା ପ୍ରକାର ଫୁଲ୍ ଫୋର୍ସରେ ପାଣି ଆସୁଛି। ଏଇପଟେ ଆସିକି ଏଇ ଟର୍ଣ୍ଣିଂ ପଏଣ୍ଟରେ ଏଇଠି ପାଣିଟା ମାଡ଼ ହେଉଛି। ଯଦି ଭୀମକୁଣ୍ଡ ପ୍ଲାନ୍ କରୁଛନ୍ତି, ସକାଳୁ ଆସି ମାଆଙ୍କୁ ଦର୍ଶନ କରନ୍ତୁ ଘଟଗାଁରେ। ଘଟଗାଁରୁ ଢିଙ୍କିକୋଟ ହେଇ ଆସନ୍ତୁ ସ୍ୱୟଂପାଟଣା ଶିବ ମନ୍ଦିର। ସେଠୁ 19 କିଲୋମିଟର ଆସିଲେ ପହଞ୍ଚିବେ କେଉଁଝର ପଟ ଭୀମକୁଣ୍ଡରେ। ସେଠୁ 5ରୁ 7 କିଲୋମିଟର ଆସିଲେ ପହଞ୍ଚିବେ ମୟୂରଭଞ୍ଜ ପଟ ଭୀମକୁଣ୍ଡରେ। ଏ ତିନିଟି ଯାକ ଜାଗା ଗୋଟିଏ ଦିନରେ ବୁଲି ଦେଖିପାରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଆଜିର ଏଠି ଶେଷ କରିବା। ପୁଣି ଭେଟ ହେବ ଆଉ କିଛି ନୂଆ ଜାଗାରେ। ପୁରା ଚାରିଆଡ଼େ କଳାହାଣ୍ଡିଆ ମେଘ ଆସିଲାଣି। ବର୍ତ୍ତମାନ ଏଠୁ ଆମେ ଯିବା ଠାକୁରମୁଣ୍ଡା। ଆମେ ଆସି ବର୍ତ୍ତମାନ ପହଞ୍ଚିଲେ ଚମକପୁରରେ। ବାଁ ପଟକୁ ଗଲେ ଯଶୀପୁର, ଆଉ ଏଇଠୁ ଡାହାଣ ପଟକୁ ଗଲେ ଠାକୁରମୁଣ୍ଡା, ଆନନ୍ଦପୁର। ରାସ୍ତା ସାରା ମୟୂରଭଞ୍ଜ ଘାସି।
ଏଇ ଠାକୁରମୁଣ୍ଡା ଛକରୁ ସିଧା ଗଲେ ଉଦଳା 63, ବାରିପଦା 110, ଶରତ ଘାଟି 27, କପ୍ତିପଦା 55, ବାଲେଶ୍ୱର 103। ଆମେ ଯିବା ଡାହାଣ ପଟକୁ ଆନନ୍ଦପୁର।